ଆଜି 4 ଘଟିକା ସମୟରେ ଭେଲବୁ ଛକ ଓ ମର୍କତନଗରରେ କଟକ ସହର ବୁଦ୍ଧିଜୀବୀମାନେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି। ସୂଚନା ଅନୁଯାୟୀ, ମାନ୍ୟବର ମନ୍ତ୍ରୀ କଟକ ଗସ୍ତ କଲା ସମୟରେ କଟକ ସହର ତରଫରୁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ବହୁ ସଂଖ୍ୟାରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ସ୍ମୃତି ପଟ୍ଟନାୟକ, ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ, ଭାରତୀୟ ଜନତା ପାର୍ଟି।
ଆଜି କ'ଣ ଏଠି ଆଜି କାର୍ଯ୍ୟକ୍ରମ ହେଇଛି?
ଜନ ଆଶୀର୍ବାଦର ଯେଉଁ କଥା ପ୍ରଧାନମନ୍ତ୍ରୀ କହିଥିଲେ, ସେଇ ଜନ ଆଶୀର୍ବାଦର କାର୍ଯ୍ୟକ୍ରମରେ ମନ୍ତ୍ରିମଣ୍ଡଳ ରିସଫଲ ଯେତେବେଳେ ହେଲା, ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନୂଆ ବିଭାଗ ମିଳିଲା। ଓଡ଼ିଶାର ବରପୁତ୍ର ବୋଲି ଆମେ ସମସ୍ତେ ଜାଣୁ। ତାଙ୍କୁ ନୂଆ ଶିକ୍ଷା ବିଭାଗ ମିଳିଲା ପରେ ପ୍ରଥମ କରି ସେ ଦାୟିତ୍ୱ ନେଲା ପରେ ପ୍ରଥମ କରି ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ଆଜି ତାଙ୍କର ଦ୍ୱିତୀୟ ଦିନର ଗସ୍ତରେ ଆଜି ସେ ଆଠଗଡ଼କୁ ଯାଉଛନ୍ତି, ଯେଉଁଠାରେ ସେ ମଧୁପୁରର ଏକ ସଂସ୍ଥାକୁ ଯିବେ ଏବଂ ସେଠି କିଛି ଶିକ୍ଷା ସମ୍ବନ୍ଧିତ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ଆଜି ଏହି ରାସ୍ତାରେ ଯେହେତୁ ଯାଉଥିବା ହେତୁ ବାରବାଟୀ, କଟକ ବାରବାଟୀ ନିର୍ବାଚନୀ ମଣ୍ଡଳୀ ତରଫରୁ ଆଜି ସ୍ୱାଗତ କରିବା ପାଇଁ ସମ୍ବର୍ଦ୍ଧନାରେ ଆଜି ଶତାଧିକ ଲୋକ ଏଠାରେ ଯୋଡ଼ି ହେଇଛନ୍ତି।
କ'ଣ ଏଇଠି ଆଜି କାର୍ଯ୍ୟକ୍ରମ ହେଇଛି?
କାର୍ଯ୍ୟକ୍ରମ କିଛି ନାହିଁ, ମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଛିଡ଼ା ହେଇଛନ୍ତି। ବହୁତ ଦିନ ପରେ ଆସିଛନ୍ତି, ଓଡ଼ିଶାର ହାଲଚାଲ ବୁଝିବେ, ଦୁଃଖ ବୁଝିବେ, ଦଳକୁ ସଂଗଠିତ କରିବେ ଏବଂ ଲୋକଙ୍କ ପାଇଁ କିଛି କାମ କରିବା ପାଇଁ ଯୋଜନା ଦେବେ ପିଲାମାନଙ୍କ ହାତରେ, ଏଇ ଉଦ୍ଦେଶ୍ୟ।
ଲକ୍ଷ୍ମୀଧର ପ୍ରଧାନ।
ଆଜି କ'ଣ ଏଇଠି କାର୍ଯ୍ୟକ୍ରମ?
ଆଜି ଆମେ ଏଠି ଠିଆ ହେଇଛୁ ବାରବାଟୀ କଟକ ତରଫରୁ ଆମର ପ୍ରିୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଠି ସ୍ୱାଗତ କବୁ କଟକ ନଗର ତରଫରୁ।
ଏଥିରେ ବିଶିଷ୍ଟ ଆଇନଜୀବୀ ଶ୍ରୀଯୁକ୍ତ ସୌରଚନ୍ଦ୍ର ମହାପାତ୍ର, ବିଶିଷ୍ଟ ସମାଜସେବୀ ଲକ୍ଷ୍ମୀଧର ପ୍ରଧାନ, ଶ୍ରୀଯୁକ୍ତ ସ୍ମୃତି ପଟ୍ଟନାୟକ ଏବଂ ପ୍ରଶାନ୍ତ ଦାସ, ବିଶ୍ୱରଞ୍ଜନ ସାହୁ, ସତ୍ୟ ମହାପାତ୍ର, ସବ୍ୟସାଚୀ କର, ରାନ୍ୟ ସେଠୀ, ଲଲାଟେନ୍ଦୁ ଦାସ, ବେବି ରାୟ, ଜ୍ୟୋତିରଞ୍ଜନ, ସରୋଜ ରାଉତ, ମୁକେଶ, ନରେଶ, ମୀନକେତନ, ସ୍ୱାଧୀନ, ସୂର୍ଯ୍ୟ ଆଦି ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। କଟକରୁ ତୋଫାନ ଦାସଙ୍କ ରିପୋର୍ଟ, ଓଡ଼ିଆ TV live news.